ପ୍ରତାପ ଷଡ଼ଙ୍ଗୀ ନା ହିଁ ତାଙ୍କର ପରିଚୟ। ସମାଜ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିବା ପ୍ରତାପ ପ୍ରଥମ ଥର ସାଂସଦ ହୋଇ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି। ମୋଦିଙ୍କ ଟିମ୍ରେ ସ୍ଥାନ ପାଇଛନ୍ତି ପ୍ରତାପ।
ନୀଳଗିରିରୁ ନୂଆଦିଲ୍ଲୀ, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ମଫସଲର ଗରିବ ପୁଅ, ପ୍ରଥମ ଥର ସାଂସଦରୁ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଗର୍ବ ଏବଂ ଗୌରବ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଥର ବାଲେଶ୍ୱର ଲୋକସଭା ନିର୍ବାଚନରେ ଦୁଇ ଜଣ କୋଟିପତିଙ୍କୁ ମାତ୍ ଦେଇଥିଲେ ପ୍ରତାପ ଷଡ଼ଙ୍ଗୀ। ବିଜେଡିର ରବୀନ୍ଦ୍ର ଜେନାଙ୍କୁ 12,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇଛନ୍ତି। ଏହାପରେ ଚର୍ଚ୍ଚାକୁ ଆସିଥିଲେ ପ୍ରତାପ। ନିରାଡମ୍ବର ଓ ସରଳ ଜୀବନଯାପନ ପାଇଁ ସୋସିଆଲ ମିଡିଆରେ ହେଡଲାଇନ୍ସ ହୋଇଥିଲେ। ଯେଉଁଠି ନିର୍ବାଚନରେ ଏବେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠାରେ ଲୋକଙ୍କ ହୃଦୟକୁ ଜିତି ବାଜି ମାରିଥିଲେ ପ୍ରତାପ। ପ୍ରମାଣ କରି ଦେଖାଇଛନ୍ତି ଗରିବ ସାଂସଦ ହୋଇପାରିବେ, ମନ୍ତ୍ରୀ ପଦ ପାଇପାରିବେ।
କୌଣସି ଡିପାର୍ଟମେଣ୍ଟରେ ମୋର ଅଧିକା ଆସକ୍ତି ନାହିଁ। ଯାହା ମାନନୀୟ ନରେନ୍ଦ୍ର ମୋଦି ମୋତେ ଦେବେ, ମୁଁ ସେଥିରେ ଖୁସି। ମୋ ଉପରେ ସେ ବିଶ୍ୱାସ କରିଛନ୍ତି, ତାଙ୍କ ଉପରେ ଦେଶବାସୀ ବିଶ୍ୱାସ କରିଛନ୍ତି, ସେଥିପାଇଁ ଆମକୁ ଜିତେଇଛନ୍ତି। ଯେ ନରେନ୍ଦ୍ର ମୋଦିକୁ ମୁଁ କୃତଜ୍ଞତା ଜଣାଉଛି ଯେ ସେ ବାଲେଶ୍ୱରକୁ ଗୁରୁତ୍ୱ ଦେଇଛନ୍ତି ବୋଲି, ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ବୋଲି ମୋତେ ଦାୟିତ୍ୱ ଦେଇଛନ୍ତି।
ଅବିବାହିତ ପ୍ରତାପ ସମାଜ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। ଗରିବ ଗୁରୁବାଙ୍କ ସାଥୀ, ସମସ୍ତଙ୍କ ପ୍ରିୟ ପ୍ରତାପ ନନା। ନିଜର ଚାରି ବଖରାର କଚ୍ଚା ଘର, ଗାଡ଼ି ଘୋଡ଼ା କିଛି ନାହିଁ, ସାଇକେଲ ତାଙ୍କ ବାହନ। ନଳକୂଅରେ ଗାଧୋଉଥିବା ବେଳେ ନିମ୍ବ କାଠିରେ ଦାନ୍ତ ଘଷନ୍ତି। ଗାଁ ଦାଣ୍ଡରେ ପିଲାଙ୍କ ସହିତ କେତେବେଳେ ମଜିଯାଆନ୍ତି କ୍ରିକେଟ ଖେଳରେ। ସଂସ୍କୃତ ଭାଷାରେ ଦକ୍ଷ ପ୍ରତାପ ପୂର୍ବରୁ ଦୁଇଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004ରେ ଭାରତୀୟ ଜନତା ପାର୍ଟି ଟିକେଟରେ ଜିତିଥିଲେ। ପୁଣି 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯାଇଥିଲେ ବିଧାନସଭା। 2014 ସାଧାରଣ ନିର୍ବାଚନରେ ବାଲେଶ୍ୱର ଲୋକସଭା ଆସନରେ ହାରିଥିବା ବେଳେ 2019ରେ ଦଳର ଭରସା ଜିତିଥିଲେ। କର୍ତ୍ତବ୍ୟନିଷ୍ଠ ପ୍ରତାପ ଗଣତନ୍ତ୍ରର ସବୁଠୁ ବଡ଼ ମନ୍ଦିରରେ ପାଦ ଥାପିଛନ୍ତି। ପ୍ରତ୍ୟକ୍ଷ ରାଜନୀତିକୁ ଆସିବା ପୂର୍ବରୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସକ୍ରିୟ ସଦସ୍ୟ ଥିଲେ ପ୍ରତାପ। ବଜରଙ୍ଗ ଦଳ ଓଡ଼ିଶା ଶାଖାର ସଭାପତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଯୁଗ୍ମ ସମ୍ପାଦକ ଦାୟିତ୍ୱ ବି ତୁଲାଇଥିଲେ। ଆରଏସ୍ଏସ୍ ସହ ତାଙ୍କର ସମ୍ପର୍କ ରହିଥିବା କୁହାଯାଉଛି। ତୃଣମୂଳ ସ୍ତରର ନେତା ପ୍ରତାପ ସଂଘର୍ଷରୁ ସଫଳତା ପାଇଛନ୍ତି। ଜଣେ ଦକ୍ଷ ସଂଗଠକ, କର୍ତ୍ତବ୍ୟନିଷ୍ଠ ପ୍ରତାପ ନିଜ ସରଳ ଜୀବନଶୈଳୀକୁ ନେଇ ସ୍ୱତନ୍ତ୍ର ପରିଚୟ ହାସଲ କରିଛନ୍ତି। Bureau report, Kalinga TV.